ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ଗୃହ ଆରମ୍ଭରୁ ଚାଷୀଙ୍କ ପ୍ରସଙ୍ଗ ଉଠାଇ ବିକ୍ଷୋଭ କରିଛନ୍ତି ତିନି ରାଜନୈତିକ ଦଳ। ସେପଟେ ଓଡ଼ିଶାର ଚାଷୀଙ୍କ ପ୍ରତି ଅବହେଳା ଅଭିଯୋଗ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଅବହେଳା କରୁଥିବା କହି ବିଜେଡି ଓ ବିଜେପିକୁ ଘେରିଛି କଂଗ୍ରେସ। ଚାଷୀ ପ୍ରସଙ୍ଗକୁ ନେଇ ଧୋଇଗଲା ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନର ଶୂନ୍ୟକାଳ। ମୁହାଁମୁହିଁ ଶାସକ ବିରୋଧୀ। ଚାଷୀ ପ୍ରସଙ୍ଗ ନେଇ କମ୍ପିଲା ବିଧାନସଭା। ଗାନ୍ଧୀ ମୂର୍ତ୍ତିଠାରୁ ଆରମ୍ଭ କରି ରାଜଭବନ ଏବଂ ଲୋୟର ପିଏମ୍ଜି, ଶାସକ ବିରୋଧୀ ସଭିଙ୍କ ମୁହଁରେ ଚାଷୀ ପ୍ରସଙ୍ଗ। ଏମିତି ଥିଲା ଆଜିର ବିଧାନସଭାର ଦୃଶ୍ୟ। ଶୂନ୍ୟକାଳ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ଓଡ଼ିଶା ଚାଷୀଙ୍କ ପ୍ରତି କେନ୍ଦ୍ର ଅବହେଳା ପ୍ରସଙ୍ଗ କରି ବିକ୍ଷୋଭ କରିଥିଲା ବିଜେଡି। ପ୍ରଥମେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିବା ପରେ ପୋଷ୍ଟର ଓ ବ୍ୟାନର ଧରି ଶାସକ ଦଳ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ପ୍ରଦର୍ଶନ କରିଥିଲା। ସେପଟେ ସମାନ ଅବସ୍ଥା ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା। ପୁଣି ଚାଷୀ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟ ଭାଗରେ ହୋହାଲ୍ଲା କରିଥିଲେ ତିନି ରାଜନୈତିକ ଦଳ। ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପଦଯାତ୍ରା କରି ପ୍ଲାକାର୍ଡ ଧରି ରାଜଭବନ ଯାଇଥିଲେ ଶାସକ ବିଧାୟକ। ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ଦର 2930 ଟଙ୍କା କରିବାକୁ ଓଡ଼ିଶା ବିଧାନସଭାରେ ଆସିଥିବା ସଂକଳ୍ପକୁ କେନ୍ଦ୍ର ଗ୍ରହଣ କରିବାକୁ ଦାବି କରିଛି। ରାଜ୍ୟପାଳଙ୍କୁ ଭେଟି ଚାଷୀ ପ୍ରସଙ୍ଗରେ 5 ଦଫା ଦାବିପତ୍ର ଦେଇଛି ବିଜେଡି।
ମହାମହିମ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଦେବା କଥା କେନ୍ଦ୍ର ସରକାର 2930 ଟଙ୍କା ଯେଉଁ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ୍ କରାଯାଇଛି, ସେ କଥା ଆମେ ଆଗରୁ ପଠାଇଥିଲୁ। ଏବେ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟି ସେ ଦାବି ଉପସ୍ଥାପନ କରିଛୁ। ତାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଠିକ୍ ସମୟରେ ନ ପହଞ୍ଚି 18 ମାସ 17 ମାସ ଲେଖା ଯେଉଁ ଲେଟ୍ ହେଉଛି ଏବଂ ଯାହା ବି ଚାଷୀ କଷ୍ଟମଷ୍ଟେ ଉତ୍ପାଦନ କରୁଛି ତାକୁ SBI ଠିକ୍ ସମୟରେ ମଧ୍ୟ ଉଠାଉନାହାନ୍ତି ଏବଂ ଯେଉଁଭଳି ଭାବରେ ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା ଓଡ଼ିଶା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଏଇ ଚାରୋଟି ଦାବି ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବରେ କେନ୍ଦ୍ରରେ ଶାସନ କରୁଥିବା ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚିତ ଭାବରେ ଚାଷୀଙ୍କ କଥା ବିଚାର କରିବେ ବୋଲି ଆମେ ପୁଣି ଥରେ ଆଶା ରଖୁଛୁ। କାରଣ ବାରମ୍ବାର ଆମେ ଆଗରୁ ଦାବି କରି ଆସୁଛୁ ଚାଷୀଙ୍କ ସମସ୍ୟା କଥା। ଏମିତିକି ବିଧାନସଭାରେ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ୍ ହେଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଇନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ତାଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିବା ପାଇଁ, ଓଡ଼ିଶାର ଚାଷୀଙ୍କର ଦୁଃଖ ଶୁଣିବା ପାଇଁ। ତେଣୁ ଏଇ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଭାବୁଛୁ ନିଶ୍ଚିତ ଭାବରେ କେନ୍ଦ୍ରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ଏବଂ କେନ୍ଦ୍ର ସରକାର ଆମକୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦୁଃଖ ଶୁଣିବେ, ଆମକୁ ସାହାଯ୍ୟ କରିବେ, ଚାଷୀମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶା ଚାଷୀଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସମୟ ମାଗିଲୁ, ସେଥିରେ କ'ଣ ଭୁଲ ନୀତି ରହିଲା? ଆମେ ରିଜଲ୍ୟୁସନ କଲୁ, ଗୃହରେ ରିଜଲ୍ୟୁସନ କଲୁ 2930 ଟଙ୍କା ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦିଆଯାଉ ଧାନର, ସେଥିରେ କ'ଣ ଭୁଲ ରହିଲା? ସାର ଠିକ ସମୟରେ କେନ୍ଦ୍ର ସରକାର ଦଉନାହାନ୍ତି, ସେଥିରେ ଆମର କ'ଣ ଭୁଲ ରହିଲା? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ ସମୟରେ ପହଞ୍ଚିବା କଥା 18 ମାସ 19 ମାସ ଲେଖା ଲେଟ୍ ହେଲା, ସେଥିରେ କ'ଣ ଭୁଲ ରହିଲା? ଆପଣମାନେ କୁହନ୍ତୁ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, କୁହନ୍ତୁ ଚାଷୀଙ୍କର ଏଇ ଯୋଉ 3-4ଟି ସମସ୍ୟା ଅଛି ସେ ସମସ୍ୟାକୁ ସେମାନେ ସମାଧାନ କରିବେ ନା FCI ଯୋଉ ସମୟରେ ଯେତେ ଚାଉଳ ଉଠେଇବା କଥା ଚାଉଳ ଠିକ ଭାବରେ ଉଠାଉନାହିଁ? ଏ ସମସ୍ୟାକୁ ପ୍ରଥମେ ଆମେ ଦେଖିବା କଥା ନା ଅନ୍ୟ କୋଉ ସମସ୍ୟାକୁ ଦେଖିବା କଥା? ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ, ସାଧାରଣ ଲୋକ ଠିକ ଭାବରେ ଖାଦ୍ୟ ଗଣ୍ଡେ ପାଇବେ, ଚାଷୀ ହସିବ। ଚାଷୀଙ୍କ ଇସ୍ୟୁ ପ୍ରଥମେ ଚାଷୀଙ୍କ ଇସ୍ୟୁକୁ ଉପସ୍ଥାପନ କରନ୍ତୁ। ଓଡ଼ିଶାରେ 70 ଭାଗ ହେଉଛନ୍ତି ଚାଷୀ, 70 ଭାଗ ଲୋକ ଯଦି ଚାଷୀମାନେ ହସିବେ ଓଡ଼ିଶାର ସମସ୍ତ ଲୋକମାନେ ହସିବେ। ଏ କଥାକୁ ଆପଣମାନେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ। ଅନ୍ୟାନ୍ୟ ଇସ୍ୟୁ କଣ କିଏ ଆଣୁଛନ୍ତି ସେ ତାଙ୍କର ଇସ୍ୟୁ ଯୋଉ ପ୍ଲାଟଫର୍ମରେ ଆସିବା କଥା ଆସିବ, କିନ୍ତୁ ଚାଷୀ ଯୋଉମାନେ 70 ଭାଗ ତାଙ୍କ ସମସ୍ୟାକୁ ଆଗେ ବିଚାର କରାଯାଉ। ଆମେ 5 ବର୍ଷ ହେଲା ଆମେ ତ କହୁଛୁ, ଆମ କଥା କେନ୍ଦ୍ର ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାରଙ୍କୁ ସବୁବେଳେ ନିର୍ବାଚନ ନିଶା ଘାରୁଛି, ଆମକୁ କେତେବେଳେ ନିର୍ବାଚନ ନିଶା ନାହିଁ। ଆମେ ସବୁବେଳେ ଚାଷୀଙ୍କ ପଛରେ ଅଛୁ, ଲୋକଙ୍କ ପଛରେ ଅଛୁ। ଚାଷୀଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହବ ସେ ବିଷୟରେ ଆମେ ସବୁବେଳେ ଦାବି ରଖି ଆସୁଛୁ। ଭାବୁଛୁ ଏ ସମସ୍ୟାର ସମାଧାନ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କରିବେ।
ସେପଟେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଚାଷୀ ପ୍ରିମିୟମ ଭରିଲେ ମଧ୍ୟ ବୀମା ରାଶି ମିଳୁନାହିଁ। ରାଜ୍ୟରେ ମଣ୍ଡି ଖୋଲି ନାହିଁ।
ଫଳରେ ଚାଷୀ କମ୍ ଦାମରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଅର୍ଚ୍ଚନା ମାମଲାକୁ ଡାଇଭର୍ଟ କରିବାକୁ ବିଜେଡି ଆଜି ନାଟକ କରୁଛି।
ଦେଖନ୍ତୁ, ଶାସକ ଦଳର ତ ନିୟମ ନାହିଁ। କୋଉ ଆଧାରରେ ସେମାନେ ଶାସକ ଦଳରେ ବସିକି ସେମାନେ ୱେଲକୁ ଯିବାର ଗୋଟେ ଏଠି ରାଜନୀତି କରୁଛନ୍ତି, କିନ୍ତୁ ନିଜେ ଶାସକ ଦଳ ଥାଇକି ଏଇ ପ୍ରକାର କରିବାର, ତାହେଲେ କାହାକୁ କୁହାଯିବ? କିଏ ତାର ଉତ୍ତର ଦେବ? ସେ ନିଜେ ଉତ୍ତର ଦେବା କଥା ତ ପୁରା ସତ କଥା। ତାହେଲେ ସେଥିପାଇଁ ସେମିତିଆ କରୁଛନ୍ତି ନା। କେନ୍ଦ୍ରୀୟ କୋଉଠି ଅବହେଳା? କେନ୍ଦ୍ରୀୟ ମାଗୁଛନ୍ତି, କେତେ ଜଣ ତାଲିକା ମାଗୁଛନ୍ତି, ଏବେ ଯାଇ ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାର ବି ଦେଇପାରିଲେ ନାହିଁ। କେତେ ଜଣ ଚାଷୀ ଅଛନ୍ତି, ଏଇଟା ତ ଆମେ 2019ରୁ ଆସିଲୁଣି, ସେଇ ଦିନଠୁ ଆମେ ଏଇ କଥା କହୁଛୁ ଯେ ଭାରତ ସରକାର ଯେତେବେଳେ ସେ ପଇସା ଦେବା ପାଇଁ ସେ କେତେବେଳେ ବି କୁଣ୍ଠାବୋଧ କରିନାହାନ୍ତି। ସେ ଦେବା ପାଇଁ ଚାହୁଁଛନ୍ତି, ଲିଷ୍ଟ ମାଗୁଛନ୍ତି। ଏବେ ଯେ ଦେଖନ୍ତୁ, 2022 ସରିବାକୁ ଗଲାଣି, ତ ଏବେ ଆଉ କେତେ ବର୍ଷ ଲାଗିବ ଓଡ଼ିଶା ସରକାରକୁ ଏଇ 22 ବର୍ଷ ଗାଦିରେ ବସିକି? ତ ଦୁଃଖ ଲାଗୁଛି, 22 ବର୍ଷ ସରକାର ବସିକି ଯଦି ଚାଷୀମାନଙ୍କର ଯଦି ଏଇ ପ୍ରକାର ମାନନୀତି କରିକି ଯଦି ସରକାର ଚଳଉଛନ୍ତି, ତାହେଲେ ଧିକ୍ କେମିତିଆ ସରକାର, ଆମକୁ ଦରକାର ନାହିଁ। ଚାଷୀମାନେ ଏବେ ସୁସାଇଡ କରିବାକୁ ଯାଉଛନ୍ତି। ସେଠି ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର କୋଉ ଭଳିଆ ସେଠି ଷ୍ଟ୍ରାଇକରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଠି ଭୁବନେଶ୍ୱର ଆନ୍ଦୋଳନ କରୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶା ସରକାର କେତେବେଳେ ବି ସେ ତାର ଦରଦ ନାହିଁ। ଯୋଉଟା କି ସେ ଯୋଉ 100 ଟଙ୍କା ଦେବି କହିଥିଲା ବୋନସ, ତା ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଏ ଶହେ ଶହେ ଟଙ୍କା ରଖିକି କେତେ ବଡ କ୍ଲେମରେ ପଶିଲାଣି, ଆପଣ ତ ନିଜେ ଜାଣୁଛନ୍ତି। ତା ମଧ୍ୟ ଦେଖି ପାରିଲାନି ଚାଷୀ ଭାଇ ଭଉଣୀଙ୍କୁ କେମିତି ତଣ୍ଟି ଚିପିକି।
ସେପଟେ ବିଧାନସଭାରେ ଆଜି ଇତିହାସ ସୃଷ୍ଟି ହୋଇଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବିଧାନସଭାରେ ଚାରୋଟି ରାଜନୈତିକ ଦଳ ରହିଛି। ଚାଷୀଙ୍କୁ ନେଇ ସମସ୍ତଙ୍କ ହୃଦୟ କାନ୍ଦୁଛି। ପରସ୍ପରକୁ ସମସ୍ତେ ଗାଳି ନ ଦେଇ ସର୍ବଦଳୀୟ ବୈଠକ ଡକାଯାଉ। ଚାଷୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ ନ ରହି ସବୁ ଦଳକୁ ଡାକି ଆଲୋଚନା କରନ୍ତୁ। ଚାଷୀଙ୍କ ବିକାଶ ନେଇ ଆଇନ ତିଆରି କରାଯାଉ। ଯିଏ ଆଇନ ନ ମାନିବ, ସେ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ଜଣାପଡ଼ିବ ବୋଲି କହିଛି କଂଗ୍ରେସ।
ଆଜି ଗୋଟେ ପ୍ରକାର ବିଧାନସଭାରେ ଇତିହାସ ସୃଷ୍ଟି ହେଇଛି। ବିଧାନସଭାରେ ଚାରୋଟି ଦଳର ପ୍ରତିନିଧି ଅଛନ୍ତି, କଂଗ୍ରେସ, ସିପିଏମ୍, ବିଜେଡି, ବିଜେପି। ଇଏ ସମସ୍ତଙ୍କର ହୃଦୟ କାନ୍ଦୁଛି ଚାଷୀ ସମସ୍ୟା ନେଇକରି। ସମସ୍ତେ ଚାଷୀଙ୍କର ସପକ୍ଷରେ ଏବଂ ଚାଷୀ କଣ ତାଙ୍କର ଦାବି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ଅତଏବ ଆମେ ପରସ୍ପରକୁ ଗାଳି ନ ଦେଇ ମୋର ପ୍ରସ୍ତାବ ରହୁଛି ଆପଣଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାଙ୍କୁ ଡାକନ୍ତୁ, ବସିକରି ଆଲୋଚନା କରାଯାଉ, ଚାଷୀଙ୍କର ଦାବି ଗ୍ରହଣ କରାଯାଉ ଏବଂ ବିଧିବଦ୍ଧ ଭାବରେ ଦିନେ ଦୁଇ ଦିନ ଭିତରେ ଆଇନ ତିଆରି କରିଦିଆଯାଉ। ଆମ ହାତରେ ତ ସମୟ ଅଛି, ଆଜି ନିଷ୍ପତ୍ତି ନେଲେ କାଲିକି ଆଇନ ହେଇଯିବ ଏବଂ ସେଥିରେ ବ୍ୟବସ୍ଥା ରହୁ, ଯିଏ ସେ ଆଇନ ଅମାନ୍ୟ କରିବ ତାକୁ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଫାଇନ ଦିଆଯିବ ରେ ଦଣ୍ଡିତ ହେବେ। ସଶ୍ରମ କାରାଦଣ୍ଡ 7 ବର୍ଷ ଏବଂ ଫାଇନ, ଇଏ ହେବ ଦଣ୍ଡ। ସମସ୍ୟା ସମାଧାନ ହେଇଗଲା ଏବଂ ଯିଏ ସେଥିରେ ରାଜି ହବ ନାହିଁ ସେ କୁମ୍ଭୀର କାନ୍ଦୁଣା କାନ୍ଦୁଛି ବୋଲି ଜଣାଯିବ। ଯଦି ମୁଖ୍ୟମନ୍ତ୍ରୀ ଡାକିବେନି ମିଟିଂ, ତାହେଲେ ଧରି ନିଆଯିବ ଯେ ଚାଷୀର ସମସ୍ୟା ସମାଧାନ ସେ ଚାହୁଁନାହାନ୍ତି। ବିଭିନ୍ନ ପ୍ରକାର ଆଇନ ଦେଖାଯାଉଛି, ସବୁ ଆଇନ ବହି ସେଠି ପଢିବା ଦରକାର ପଡ଼ିଲେ ଲ ଡିପାର୍ଟମେଣ୍ଟକୁ ଡକାଯିବ। ଆମେ ସମସ୍ତେ ବସିଥିବା, ଲ ଡିପାର୍ଟମେଣ୍ଟ ଡ୍ରାଫ୍ଟ କରିଦେବ ଆଇନଟାକୁ। ଅତଏବ ଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଗୋଟିଏ ଦଳ କେନ୍ଦ୍ରରେ ସରକାର ଅଛି, ଆଉ ଗୋଟେ ଦଳ ରାଜ୍ୟରେ ସରକାର ଅଛି। ଚାଷୀଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ ଉତ୍ପାଦିତ ଧାନ କିମ୍ବା ଉତ୍ପାଦିତ ଅନ୍ୟ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ଯଦି ବି ବିକ୍ରି ହେଉଛି, କମ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ। ବହୁ ଦିନରୁ ଗୋଟେ ଆଇନ ଅଛି, Food Corporation of India Act, ଯୋଉଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯଦି ଚାଷୀ ଉପଯୁକ୍ତ ମୂଲ୍ୟରେ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନାହିଁ, ତାହେଲେ ଏଫସିଆଇ କିଣିବା ପାଇଁ ବାଧ୍ୟ। ଏଫସିଆଇ ମିନିମମ୍ ସପୋର୍ଟ ପ୍ରାଇସରେ କିଣିବା ପାଇଁ ବାଧ୍ୟ ଏବଂ ଏଫସିଆଇ ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା। ତାହେଲେ ସେଥିରେ ଟଣା ଉଟରା କାହିଁକି, ଗୋଳମାଳ କାହିଁକି? ଇନ୍ସୁରାନ୍ସ କଥା ଉଠିଲା। ଇନ୍ସୁରାନ୍ସ ପରା କେନ୍ଦ୍ର ସରକାରଙ୍କର ନିୟମ, କେନ୍ଦ୍ରୀୟ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା। ତାହେଲେ ତାକୁ ସଫଳ କରିବା କାହାର ଦାୟିତ୍ୱ? କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତ ଏ ସବୁ ବିଷୟ ଆଲୋଚନା ହେଇଯିବ ସର୍ବଦଳୀୟ ବୈଠକରେ। ଇଆଡୁ ଘୋଷଣା କରିଦେଲେ ରାଜ୍ୟ ସରକାର, ଇନପୁଟ ସବସିଡି ଦେବି 200 କୋଟି। କାଲି ସପ୍ଲିମେଣ୍ଟାରୀ ଡିମାଣ୍ଡ ଇଏ ସପ୍ଲିମେଣ୍ଟାରୀ ବଜେଟ ଯେତେବେଳେ ଆସିଲା, ସେ 200 କୋଟି ମାଗିଛନ୍ତି। ତାମାନେ ଟଙ୍କା ନ ଦେଇକିରି ଘୋଷଣା କରିଦେଲେ। କାହାରି ଖାତାକୁ ତ ଯାଇନି। ଏ ବଜେଟ ପାସ୍ ନହେଲା ପର୍ଯ୍ୟନ୍ତ, ଆପ୍ରୋପ୍ରିଏସନ ପାସ୍ ନହେଲା ପର୍ଯ୍ୟନ୍ତ ସେ ଟଙ୍କା ତ ଦେଇପାରିବେନି। ତାପରେ କହିବେ କୋଡ ଅଫ କଣ୍ଡକ୍ଟ ଅଛି, ଆମେ ଦେଇପାରିବୁନି। ତ ଏ ପ୍ରହସନ ବନ୍ଦ କରାଯାଉ। ଆମେ ସମସ୍ତେ ବସିକିରି ତାର ଉପାୟ ଗୋଟିଏ ଘଣ୍ଟାରେ ବାହାର କରିଦିଆଯିବ, ଯଦି ସମସ୍ତଙ୍କର ଆନ୍ତରିକତା ଥିବ। ମୁଁ ଆଉ ଥରେ ସବୁ ଦଳ ନେତାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ବସି, ଆଜି ବସିଯିବା, କାଲି ନିଷ୍ପତ୍ତି ବାହାରିଯିବ, କାଲି ଆଇନ ହେଇଯିବ, ଚାଷୀ ଆଉ କାନ୍ଦିବ ନାହିଁ।
ଏମିତି ଥିଲା ଆଜିର ସମ୍ପୂର୍ଣ୍ଣ ବିଧାନସଭାର ଦୃଶ୍ୟ। ତିନି ରାଜନୈତିକ ଦଳ ଚାଷୀଙ୍କ ହକ୍ ଦାବି କରି ନିଜ ନିଜ ଢଙ୍ଗରେ ଦାବି ଜଣାଇଥିଲେ। କ୍ରେଡିଟ୍ ନେବା ପାଇଁ ରାଜନୈତିକ ଦଳଙ୍କ କ୍ରେଡିଟ୍ ପଲିଟିକ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।